ତେବେ କରୋନାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟର 10 ଜିଲ୍ଲାରୁ 76 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 74 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 2 ଜଣ ଲୋକାଲ ଏରିଆରେ ରହିଛନ୍ତି। ବଲାଙ୍ଗୀରରୁ 16, ଖୋର୍ଦ୍ଧାରୁ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 11 ଜଣ, ଗଞ୍ଜାମରୁ 10, ଜଗତସିଂହପୁର 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 1593ରେ ପହଞ୍ଚିଛି। ଆଜି ରାଜ୍ୟରେ ଆଉ 76 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ 1593ରେ ପହଞ୍ଚୁଛି ଆକ୍ରାନ୍ତଙ୍କର ସଂଖ୍ୟା। ସବୁଠୁ ବଡ଼ କଥା ହେଉଛି, ରାଜ୍ୟର 10ଟି ଜିଲ୍ଲାରୁ ଏହି 76 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଯାହା ସୂଚନା ରହୁଛି, 74 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ଅନ୍ୟ 2 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ତେବେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1593ରେ ପହଞ୍ଚିଛି। ତେବେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଲଗାତାର ଭାବେ ବଢ଼ିବାରେ ଲାଗିଛି। ଆଜି ଯେଉଁ 76 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ 10ଟି ଜିଲ୍ଲାର ରହିଛନ୍ତି। ଗଞ୍ଜାମରୁ 10 ଜଣ ରହିଛନ୍ତି, ବାଲେଶ୍ୱରରୁ 2 ଜଣ, ଖୋର୍ଦ୍ଧାରୁ 13 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ ମଧ୍ୟ ଲଗାତାର ଭାବେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ଆଜି 11ଟି ନୂଆ କେସ୍ କଟକରୁ ସାମ୍ନାକୁ ଆସୁଛି। ବଲାଙ୍ଗୀର କଥା ଯଦି କହିବା, ବଲାଙ୍ଗୀରରୁ 16 ଜଣ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ମଧ୍ୟ ସେଠାରେ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ। ନୟାଗଡ଼ରୁ 2 ଜଣ, ଜଗତସିଂହପୁରରୁ 6 ଜଣ, ସୁନ୍ଦରଗଡ଼ରୁ 2 ଜଣ, ମୟୂରଭଞ୍ଜରୁ ଜଣେ ଏବଂ ନୂଆପଡ଼ାରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଇଭଳି ଭାବେ 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, କ'ଣ ଅଧିକ ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ ରୀମା, ଆଜି 76ଟି ପଜିଟିଭ ଆସିଛି। ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ମୋଟ 1593ରେ ପହଞ୍ଚିଲା। ସେଥିରୁ 853 ଜଣ ଆକ୍ଟିଭ ରହିଛନ୍ତି, 733 ଜଣ ବର୍ତ୍ତମାନ ସୁସ୍ଥ ରହିଛନ୍ତି। ଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ତଥ୍ୟ। ଏବଂ ଆଜି ଯୋଉ ପଜିଟିଭ ଗୁଡ଼ିକ ବାହାରିଲେ, 76 ପଜିଟିଭ, 76ରୁ ପାଖାପାଖି 74 ହେଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ, 74 ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ, 2 ଜଣ ହେଉଛନ୍ତି ଲୋକାଲ ବାହାରିଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ, ମେ ମାସର 1 ତାରିଖରୁ ଆଜି ହେଉଛି ମେ ମାସ 27 ତାରିଖ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ଏଇ 27 ଦିନରେ 1450ରେ ପହଞ୍ଚିଛି। ତା ସହିତ 9 ଦିନ ଭିତରେ ଯଦି ଆପଣ ହିସାବ କରିବେ, ରାଜ୍ୟରେ ଗତକାଲି 79 ଥିଲା, ଆଜି 76, ପୂର୍ବରୁ 103 ଥିଲା ଏବଂ 9 ଦିନରେ ରାଜ୍ୟରେ 765ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ଆଜି ଯଦି ଆପଣ ଦେଖିବେ, ଆଜି ଯେଉଁ ପଜିଟିଭ ଗୁଡ଼ିକ ବାହାରିଲା, ସର୍ବାଧିକ ପଜିଟିଭ ବାହାରିଛି ବଲାଙ୍ଗୀର, ତାପରେ ଆପଣ ଦେଖିବେ ଖୋର୍ଦ୍ଧାରେ, ତାପରେ କଟକ, ତାପରେ ଗଞ୍ଜାମ। ଗଞ୍ଜାମରେ ଯଦି ଏଇ 10ଟି ପଜିଟିଭକୁ ମିଶାଯାଏ, 368ରେ ଗଞ୍ଜାମ ପହଞ୍ଚିଲା। ତା ସହିତ ଯଦି ବାଲେଶ୍ୱରରେ ଏଇ 2ଟି ପଜିଟିଭ ଆଜି ବାହାରିଛି, ବାଲେଶ୍ୱର 139। ତାପରେ ଖୋର୍ଦ୍ଧା ସଂଖ୍ୟା ଯଦି କହିବେ, ଖୋର୍ଦ୍ଧା 99ରେ ପହଞ୍ଚିଲା। ଏଇ 13ଟି ପଜିଟିଭକୁ ମିଶାଯାଏ ଯଦି ଖୋର୍ଦ୍ଧା 99, ଅର୍ଥାତ୍ ଆଉ ଗୋଟିଏ ସଂଖ୍ୟା ରହିଲା 3 ଅଙ୍କ ବା 100 ଛୁଇଁବା ପାଇଁ। ତାପରେ କଟକ କଥା ଯଦି କହିବେ, କଟକରେ ଆଜି 11ଟି ପଜିଟିଭ ବାହାରିଛି, କଟକରେ ମୋଟ ସଂଖ୍ୟା 86ରେ ପହଞ୍ଚିଲା। ନୟାଗଡ଼ରେ 2ଟି ପଜିଟିଭ ବାହାରିଛି, 50ରେ ପହଞ୍ଚିଲା। ଜଗତସିଂହପୁର 6ଟି ପଜିଟିଭ, 47, 47ରେ ପହଞ୍ଚିଲା। ବଲାଙ୍ଗୀରରେ 16ଟି ପଜିଟିଭ ଆଜି ବାହାରିଛି, 54ରେ ସଂଖ୍ୟା ମଧ୍ୟ ପହଞ୍ଚିଲା। ତା ସହିତ ସୁନ୍ଦରଗଡ଼ରେ 2ଟି ପଜିଟିଭ, 39ରେ ପହଞ୍ଚିଲା। ମୟୂରଭଞ୍ଜରେ ଗୋଟିଏ ପଜିଟିଭ, 16। ନୂଆପଡ଼ାରେ ପୂର୍ବରୁ ଗୋଟିଏ ପଜିଟିଭ ବାହାରିଥିଲା, ବର୍ତ୍ତମାନ ଆଉ 13ଟି ପଜିଟିଭ ବାହାରିଛି, 14ଟି ମୋଟ ପଜିଟିଭ। ଏବଂ ବର୍ତ୍ତମାନ ସୁଦ୍ଧା 29ଟି ଜିଲ୍ଲାରେ କାୟା ବିସ୍ତାର କରିସାରିଛି କରୋନା ଏବଂ ଆଉ ଗୋଟିଏ ଜିଲ୍ଲା ରହିଲା ରାୟଗଡ଼ା ଜିଲ୍ଲା, ଯେଉଁଠି କରୋନା ବର୍ତ୍ତମାନ ଏପର୍ଯ୍ୟନ୍ତ ଛୁଇଁ ପାରିନି। ଏ ହେଉଛି ବର୍ତ୍ତମାନ ସବିଶେଷ ତଥ୍ୟ ଦଉଥିଲି। ଏବଂ ବଡ଼ କଥା ହେଉଛି, ଯେତିକି ସବୁ ପଜିଟିଭ ବାହାରୁଛନ୍ତି ତାର 99% ହେଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ। ମେ ମାସରେ 1450 ବାହାରିଲାଣି, ବର୍ତ୍ତମାନ ସୁଦ୍ଧା 1593। ଆଉ ଗୋଟିଏ ବଡ଼ କଥା ଯୋଉ କଥା କୁହାଯାଉଥିଲା, ଗତକାଲି 4679ଟି ସାମ୍ପୁଲ ଟେଷ୍ଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1,36,274ଟି ସାମ୍ପୁଲ ଟେଷ୍ଟ କରାଯାଇଛି। ଆଗାମୀ ଦିନରେ ଆହୁରି ଟେଷ୍ଟ କରାଯିବ। ଆପଣ ଜାଣିଥିବେ, ଗତକାଲି ଅସିତ ତ୍ରିପାଠୀ କହିଥିଲେ, ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ 120ଟି ଟ୍ରେନ୍ ଆସିସାରିଛି, ଫ୍ଲାଇଟ୍ ମଧ୍ୟ ଆସୁଛି। ତା ସହିତ ଆସନ୍ତାକାଲି ଆଜି ମଧ୍ୟ ଆହୁରି ଅନେକ ଟ୍ରେନ୍ ଆସିବ। ତେଣୁ ପ୍ରବାସୀ ଓଡ଼ିଆଙ୍କର ଓଡ଼ିଶାକୁ ପ୍ରବେଶ ଆହୁରି ଅଧିକ ମାତ୍ରା ବଢିବ। ବର୍ତ୍ତମାନ ଯଦି ସଂଖ୍ୟା କୁହାଯାଏ, ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ପ୍ରବାସୀ ଓଡ଼ିଆ ଆସିସାରିଲେଣି, ଆହୁରି ମଧ୍ୟ ଅଧିକ ଆସିବେ। ତେଣୁ ଆସିବା ଫଳରେ ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯିବ ଏବଂ ସେମାନଙ୍କ ପାଖରେ କିଛି ଲକ୍ଷଣ ରହୁଛି କି ନ ରହୁଛି, ସେମାନଙ୍କୁ କିଭଳି ଟ୍ରେସ୍ କରାଯିବ, ଏ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏବଂ ଗତକାଲି ନବୀନ ପଟ୍ଟନାୟକ କହିଲେ, ଆହୁରି ଗୋଟିଏ ମାସ ବା 15 ଦିନ ଆମ ପାଇଁ ଅନେକ ଚ୍ୟାଲେଞ୍ଜ, ଅନେକ ଆହ୍ୱାନ ରହିଛି, ସମସ୍ତେ ସଚେତନ ରୁହନ୍ତୁ, ଯାହାଫଳରେ ଆମେ କରୋନା
ଜ୍ୟୋତିପ୍ରକାଶ, କିନ୍ତୁ ଏହାର ଭିତରେ ଗୋଟେ ଆଶ୍ୱସ୍ତିର ଖବର ହେଉଛି ଯେ ଆକ୍ଟିଭ କେସ୍ ସଂଖ୍ୟା ବର୍ତ୍ତମାନ ଯାହା ରହିଛି ତାଠୁ ଅଧିକ ସୁସ୍ଥ ହୋଇଛନ୍ତି। 733ଟି ଆକ୍ଟିଭ କେସ୍ ରହିଛି, କିନ୍ତୁ 853 ଜଣ ସୁସ୍ଥ ହୋଇଛନ୍ତି। କେଉଁଠି ନା କେଉଁଠି କିଛିଟା ପରିମାଣରେ ଆଶ୍ୱସ୍ତି ଦେଉଛି ଏ ଖବର।
ନା, ନିଶ୍ଚିତ ଭାବରେ ମା, 1593 ବର୍ତ୍ତମାନ ରାଜ୍ୟରେ ପଜିଟିଭ, ସେଥିମଧ୍ୟରୁ 853 ହେଉଛନ୍ତି ଆକ୍ଟିଭ କେସ୍ ଏବଂ ସୁସ୍ଥ ହୋଇଛନ୍ତି 713। ଏବଂ ଆପଣ ଜାଣିଥିବେ ଆଉ ଗୋଟେ ତଥ୍ୟ ଯେ ରାଜ୍ୟରେ ଲଗାତାର ଭାବେ ସୁସ୍ଥଙ୍କ ସଂଖ୍ୟା 18 ତାରିଖ ଫୋର୍ଥ ଯଦି ଲକଡାଉନ କହିବେ 4.0 ପାଖରୁ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ହାରାହାରି ବଢି ଚାଲିଛି। 18 ତାରିଖରେ 57 ଥିଲା, 19 ତାରିଖରେ 30, 20 ତାରିଖରେ 50, 21 ତାରିଖରେ 43, ତା ସହିତ ଗତକାଲି 84 ଥିଲା 26 ତାରିଖ, 25 ତାରିଖରେ 99 ଜଣ ସୁସ୍ଥ ହୋଇଥିଲେ, 24 ତାରିଖ ଜଣ 53 ଜଣ ସୁସ୍ଥ ହୋଇଥିଲେ। ଏଇଭଳି ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ବଢୁଛି। ଯଦି ଆପଣ 8 ଦିନର ତଥ୍ୟ ହିସାବ କରିବେ, 18 ତାରିଖରୁ 26 ତାରିଖ ରାଜ୍ୟରେ 477 ଜଣ, ଇଏ ଗୋଟେ ହ୍ୟୁଜ ଆମାଉଣ୍ଟ, ଏତେ ପରିମାଣର କେବେ ସୁସ୍ଥ ହୋଇନଥିଲା। 477 ଜଣ ଏଇ 8 ଦିନ ଭିତରେ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 733 ଏବଂ ମୃତକଙ୍କ ସଂଖ୍ୟା ସେଇ 7ରେ ପହଞ୍ଚିଛି। ଏବଂ ପଜିଟିଭଙ୍କ ସଂଖ୍ୟା ଯୋଉ କୁହାଯାଉଛି, ହେଲ୍ଥର ଏକ୍ସପର୍ଟ ମାନଙ୍କର ଯୋଉ ପ୍ରତିକ୍ରିୟା ଆସୁଛି, ଆପଣ ଜାଣିଥିବେ ଯେ କୁହାଯାଉଛି ମେ ମାସ ଠାରୁ ଜୁନ ମାସ ଆହୁରି ସ୍ଥିତି ଭୟଙ୍କର ରୂପ ନେବ, ଆହୁରି ମଧ୍ୟ ଏ ସଂଖ୍ୟା ବଢିବ। ଏଇଥିପାଇଁ କୁହାଯାଉଛି ଯେ ଆପଣ ଜାଣିଥିବେ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ ଯୋଉ ଟେକ୍ନିକାଲ ଟିମର ମୁଖପାତ୍ର ମଧ୍ୟ କହିଥିଲେ ଯେ ଜୁନ ମାସରେ ଆହୁରି 10,000 ବଢିବ। ତେଣୁ ମେ ମାସ ଆପଣ ଦେଖନ୍ତୁ, ମେ ମାସ 1ରୁ ଆଜି 27 ତାରିଖ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 1450। ମାର୍ଚ୍ଚ ମାସରେ 4ଟି ପଜିଟିଭ ଥିଲା, ଏପ୍ରିଲ ମାସରେ 139ଟି ପଜିଟିଭ ଥିଲା। ତେଣୁ ଏଇ କରୋନା ଗ୍ରାଫ କୋଉ ରେଟରେ ବଢୁଛି। ଏବଂ ଯଦି ଆମେ ଜିଲ୍ଲା କଥା ୱାରି ଆମେ ଡିସ୍କସନ କରିବା, ତାହେଲେ ଗଞ୍ଜାମରେ ଆପଣ ଦେଖନ୍ତୁ, ଲକ୍ଷ୍ୟ କରିଥିବେ ଯେଭଳି ଭାବରେ ଗଞ୍ଜାମରେ ଆଗରୁ 50, 60, 30, 40 ଏଇଭଳି ସଂଖ୍ୟାରେ ପଜିଟିଭ ଆସୁଥିଲା, କିନ୍ତୁ ସେଇ ଅନୁସାରେ ଏବେ ପଜିଟିଭ ବଢୁନି। ଗଞ୍ଜାମରେ ଆପଣ ଦେଖନ୍ତୁ ଆଜି 10ଟି ପଜିଟିଭ ବାହାରିଛି, 368 ଏଇ ତାଲିକାରେ ସର୍ବାଧିକ ଆଗରେ ରହିଛି। ଏବଂ ଗଞ୍ଜାମରେ ଆପଣ ଯଦି ସୁସ୍ଥଙ୍କ ସଂଖ୍ୟା ଦେଖିବେ, 368ରୁ ପାଖାପାଖି 272 ଜଣ ସୁସ୍ଥ ହେଇସାରିଛନ୍ତି। ତାପରେ ଆପଣ ଯଦି ବାଲେଶ୍ୱର କଥା କହିବେ, ବାଲେଶ୍ୱର ଆଜି 2ଟି ପଜିଟିଭ ବାହାରିଲା, 139। ବାଲେଶ୍ୱର ମଧ୍ୟ ପାଖାପାଖି 102 ଜଣ ସୁସ୍ଥ ହେଇସାରିଛନ୍ତି ଆଉ 37 ଜଣ ଆକ୍ଟିଭ ରହିଛନ୍ତି। ଖୋର୍ଦ୍ଧା କଥା, ଖୋର୍ଦ୍ଧା ମୁଁ ଯୋଉ କଥା କହୁଥିଲି, ଖୋର୍ଦ୍ଧା ଗୋଟିଏ ପରେ ଗୋଟିଏ ଆଗକୁ ଯାଉଛି, ଅର୍ଥାତ୍ 100 ଅତିକ୍ରମ କରିବା ପାଇଁ ଖୋର୍ଦ୍ଧା ଆଉ ଗୋଟିଏ ପଜିଟିଭ ଆବଶ୍ୟକ କରୁଛି। ତେଣୁ ଖୋର୍ଦ୍ଧା 99ରେ ପହଞ୍ଚିଲାଣି, ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ 55ରେ ପହଞ୍ଚି। କଟକ ଦେଖନ୍ତୁ, କଟକ ମଧ୍ୟ କରୋନା ଗ୍ରାଫ ବଢୁଛି। କଟକରେ 75 ଥିଲା, ଆଜି 11 ପଜିଟିଭ, 86ରେ ପହଞ୍ଚିଲାଣି। 86ରୁ କଟକର ସୁସ୍ଥଙ୍କ ସଂଖ୍ୟା କମ ରହିଛି। କଟକରେ ଏଯାବତ 10 ଜଣ ସୁସ୍ଥ ରହିଛନ୍ତି ଏବଂ ଆକ୍ଟିଭ କଥା ଯଦି କହିବେ, ଆକ୍ଟିଭ ପାଖାପାଖି 75, 75 ଜଣ ଆକ୍ଟିଭ ରହିଛି। ତା ସହିତ ଆଉ ଗୋଟେ ଜଗତସିଂହପୁର କଥା ଯଦି କହିବେ, ଜଗତସିଂହପୁର ଆଜି 6ଟି ବାହାରିଛି, 47, 47 ରହୁଛି, ସେଠି ସୁସ୍ଥ ହୋଇଛନ୍ତି 6 ଜଣ ଏବଂ ଆକ୍ଟିଭ କଥା ଯଦି କହିବେ 48 ବର୍ତ୍ତମାନ। ଏ ହେଉଛି ରାଜ୍ୟର ପରିସଂଖ୍ୟାନ। ଏବଂ ଆଜି ଯେତିକି ଏବେ ଯେତିକି ସବୁ ପଜିଟିଭ ବାହାରୁଛି, ଆପଣ ଦେଖନ୍ତୁ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି। ଆଗରୁ ଗୋଟେ କଥା ଆପଣ ଦେଖିଥିବେ ଯେ ସୁରତ ଫେରନ୍ତା ଅଧିକ ମାତ୍ରାରେ ପଜିଟିଭ ବାହାରୁଥିଲେ, କିନ୍ତୁ ଏବେ ସୁରତ ନୁହେଁ, ପଶ୍ଚିମବଙ୍ଗ ଆସୁଛନ୍ତି, କର୍ଣ୍ଣାଟକ ଆସୁଛନ୍ତି, ବାଙ୍ଗାଲୋର ଆସୁଛନ୍ତି, ଚେନ୍ନାଇ ଆସୁଛନ୍ତି, ତେଲେଙ୍ଗାନା, ଅହମ୍ମଦାବାଦ, ଏଇସବୁ ଗୁଜୁରାଟ ଆସୁଛନ୍ତି। ବର୍ତ୍ତମାନ ଯଦି ଆପଣ ଦେଖିବେ 1500 ଯେତିକି ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 1593ରେ ପହଞ୍ଚିଲା, ସେଥିମଧ୍ୟରୁ ଆପଣ ଦେଖିବେ ପ୍ରଥମେ ହେଉଛନ୍ତି ପାଖାପାଖି 450 ପ୍ଲସ୍ ହେଉଛନ୍ତି ସୁରତ ଫେରନ୍ତା, କୋଲକାତା ଫେରନ୍ତା ପାଖାପାଖି 320 ପ୍ଲସ୍ ରହୁଛନ୍ତି, ଗୁଜୁରାଟ ଫେରନ୍ତା ପାଖାପାଖି 30 ରହୁଛନ୍ତି, ବାଙ୍ଗାଲୋର ଫେରନ୍ତା ପାଖାପାଖି 25।
ନିହାତି ଭାବେ ଜ୍ୟୋତିପ୍ରକାଶ, ଯେଉଁ ରାଜ୍ୟ ବାହାର ରାଜ୍ୟରୁ ଯେଉଁମାନେ ବି ଫେରୁଛନ୍ତି ସେମାନଙ୍କଠାରେ ପ୍ରାୟତଃ ପଜିଟିଭ ଚିହ୍ନଟ ହେଉଛି ଏବଂ ଏହି ସଂଖ୍ୟା ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।